ମୁଁ ସୁମନ୍ତ ସ୍ୱାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ମୋର କ୍ଲାଏଣ୍ଟ ଝିଲି ମଲ୍ଲିକ, ଯେଉଁଟା ନିଶା ମହାରଣା, ଯିଏକି ଆପଣମାନେ ଦେଖନ୍ତୁ, ରଙ୍ଗର ପର୍ବ ହୋଲି, ଓଡ଼ିଶାରେ ସମସ୍ତେ ଘରେ ଘରେ ହୋଲି ପାଳନ କରିଥାନ୍ତି। କୌଣସି ରାଜନୀତି କରାଯାଏନି ହୋଲିକି ନେଇ। କିନ୍ତୁ ଯେତେବେଳେ ଜଣେ ନାରୀ ଆମର ବୟୋଜ୍ୟେଷ୍ଠ ରାଜନୈତିଜ୍ଞ ସୁର ଭାଇକୁ ପ୍ରତିବର୍ଷ ରଙ୍ଗ ଲଗାନ୍ତି, ରଙ୍ଗ ଲଗାଇବା ପାଇଁ ଆସିଥିଲେ, କିନ୍ତୁ କିଛି ଜଣ ନାରୀ ନିଜର TRP ପାଇଁ, ନିଜର ପ୍ରତିପକ୍ଷ ପାଇଁ, ନିଜର ହାଇଲାଇଟ୍ ପାଇଁ ମୋର କ୍ଲାଏଣ୍ଟକୁ ବେଇଜ୍ଜତ କରିଛନ୍ତି, ଅପମାନ କରିଛନ୍ତି। ବର୍ତ୍ତମାନ ତାଙ୍କ ନାଁରେ ମହିଳା ଥାନାରେ ଏତଲା ଦିଆଗଲା। ତ ନିହାତି କ୍ରମେ ୟାର କାର୍ଯ୍ୟ ମହିଳା ଥାନା ନିଶ୍ଚିନ୍ତ ରୂପେ କରିବ। ଯେଉଁ ଲେଡ଼ି ଯଦି କିଛି ଭୁଲ ବଟକା କାହା ଘରକୁ କିଏ ପଶିଯାଇଛି, ତାହେଲେ ସିକ୍ୟୁରିଟି ମାଧ୍ୟମରେ ତାଙ୍କୁ ତଦାରଖ କରିବା ଦରକାର ଯେ ମ୍ୟାଡ଼ାମ୍, ଭିତରକୁ ଯିବାକୁ ମନା ଅଛି। କିନ୍ତୁ ଯେତେବେଳେ ଭିତରକୁ ଜଣେ ଯାଇସାରିଛି ପାର୍ଟି ଅଫିସକୁ, ପାର୍ଟି ଅଫିସଟା କାହାର ପୈତୃକ ସମ୍ପତ୍ତି ନ ହେଇନଥାଏ। ଆଜି ବିଜେଡ଼ିରୁ ଆସୁଛନ୍ତି କେଉଁ ପାର୍ଟିକୁ, କାଲି କଂଗ୍ରେସରୁ ଯାଉଛନ୍ତି କେଉଁ ପାର୍ଟିକୁ। ତେଣୁ ପାର୍ଟି ଅଫିସଟା ସମସ୍ତଙ୍କର। ତେଣୁ ଯଦି ଜଣେ ରଙ୍ଗ ଲଗାଇବା ପାଇଁ ଗଲା, ତ ଆପଣମାନେ ତାଙ୍କୁ ଶାଳୀନତା ରକ୍ଷା କରି କଥାବାର୍ତ୍ତା କରିବା କଥା। କୌଣସି ଲୋକକୁ କାହାକୁ ଆଙ୍ଗୁଳି ଦେଖେଇ ତାକୁ ଇନସଲ୍ଟ କରିବା, ତାକୁ ବେଇଜିତ କରିବା କି ତାର ଚରିତ୍ର ସଂହାର କରିବା, ତାକୁ ଜାତିଆଣ ଆକ୍ଷେପ କରିବା, ଏଇଟା କେବେ ଠିକ୍ ନୁହେଁ। ଆଉ ଯଦି ଜଣେ ବ୍ୟକ୍ତି ଖରାପ ଯେ ଆଜ୍ଞା, ଆପଣମାନେ ଜାଣିଛନ୍ତି ଜଗନ୍ନାଥ ମନ୍ଦିରକୁ କୌଣସି ବ୍ୟକ୍ତି ଚିରା କପଡ଼ା ପିନ୍ଧି ଯାଇପାରିବେ ନାହିଁ, ତ ସେଇଟା ସରକାର କଲେ। ସେମିତି ସୋସିଆଲ ମିଡ଼ିଆରେ ଯଦି କିଏ ଗାଳିଗୁଲଜ କରୁଛନ୍ତି, ତାହେଲେ ସରକାର ଯଦି ରୁଲ୍ କରିବେ, ତାହେଲେ ସମସ୍ତେ ଗାଳିଗୁଲଜ କରୁଥିବା ଲୋକ ଆରେଷ୍ଟ ହେବେ। ତେଣୁ ଯେଉଁଦିନ ସେ ଘଟଣା ଘଟିବ, ଯେଉଁଦିନ ସେନ୍ସର ବୋର୍ଡ଼ ସେଇ ଗାଳିକୁ ଆକ୍ସେପ୍ଟ କରିବ ନାହିଁ, ତାହେଲେ ବର୍ତ୍ତମାନ ଆଉ କେହି ସୋସିଆଲ ମିଡ଼ିଆକୁ ଆସିପାରିବେ ନାହିଁ। ତେଣୁ ଆପଣ ଜାଣିଥିବେ, ଅନେକ ଜିନିଷ ସୋସିଆଲ ମିଡ଼ିଆରେ ଆସିଲା ପରେ ଲୋକ ସଚେତନ ହେଇଥାନ୍ତି। ତେଣୁ ଗୋଟେ ସାମାନ୍ୟ ରଙ୍ଗ ଖେଳକୁ ନେଇ ଗୋଟେ ବିଚ୍ ରାସ୍ତା ଉପରେ ତାକୁ ବେଇଜିତ କରିବା, ଯିଏକି ମାନେ ତାର ଅନେକ ଫଲୋଅର୍ ଅଛନ୍ତି, ମୋ କ୍ଲାଏଣ୍ଟର ଅନେକ ସହଯୋଗୀ ଅଛନ୍ତି, ସେ ଜଣେ କଳାକାର କହିଲେ ବି ଚଳେ। ଆପଣମାନେ ଦେଖିଥିବେ ଅନେକ ଜାଗାରେ ସେ ଭୁଲ ମଣିଷ, ପ୍ରତ୍ୟେକ ମଣିଷର ଭୁଲ ଅଛି, ଭୁଲ ନଥିଲେ ଠିକ୍ ନାହିଁ। ଆଉ ସିଏ ମଧ୍ୟ ରିଅଲାଇଜ୍ କରିକି ତ ଆଜ୍ଞା ଦେଉଛି କ'ଣ, କିଛି ରିଲିଫ୍ ଦେଉଛି, କିଛି ଅସହାୟ ପାଖରେ ଛିଡ଼ା ହେଉଛି, କିଛି ଗରିବ ଲୋକ ପାଖରେ ଛିଡ଼ା ହେଉଛି। ତେଣୁ ଜଣେ ଯଦି ରଙ୍ଗ ଲଗେଇଦେଲା, ତ ଆଜ୍ଞା ଆମେ ଯେତେବେଳେ ଚାରି ତିନିଟା ଗୋଟେ ଆଙ୍ଗୁଠି ଦେଖାଉଛେ, ତିନିଟା ଆଙ୍ଗୁଠି ଯେପରି ଆମ ପାଖକୁ ରହୁଛି, ସେମିତି ତମେ ଭାବିବା ଦରକାର ଯେ ତମେ କେତେ ସ୍ୱଚ୍ଛ। ଯାହାକୁ ତମେ କହୁଛ, ତମ ସାର୍ଟିଫିକେଟଟା ଆଣିକି ସାରା ଓଡ଼ିଶାବାସୀକି ଦେଖାଅ, ତମେ କେତେ ସ୍ୱଚ୍ଛ। ତାପରେ ତମେ ଆଉ ଜଣକୁ ଆଙ୍ଗୁଳି ଦେଖେଇବ। ଆଙ୍ଗୁଳି ଦେଖିବାର କ'ଣ ଅଛି? ତମର ଯଦି କିଛି ଭୁଲ ହେଲା
ହିସାବରେ ଏଇ କେସ୍ ଉପରେ କ'ଣ କ'ଣ ଦଫା ଲାଗିବ?
ତ ଆଜ୍ଞା, ଏଇଟା ଡିଫାମେସନ୍ ପାଇଁ ରେଡ଼ି, ଯେଉଁଟାକି 501 500 ଦଫା ଲାଗିବ, ମାନହାନି ମକଦ୍ଦମା, ବୁଝିପାରୁଛନ୍ତି? ଆଉ ଯେତେ ସବୁ ଦଫା ଆଗରୁ କହିବା ଅପେକ୍ଷା ପୋଲିସ ତାକୁ ଇନଭେଷ୍ଟିଗେସନ୍ କଲା ପରେ ଯାହା ସବୁ ଏତଲା ଲେଖା ହେଇଛି, ତା ଉପରେ ଦଫା ଲାଗିପାରିବ।
ଆଉ ଗୋଟେ କଥା ରହିଲା, ଘରର ଗୋଟେ ସାମାନ୍ୟ ଘରର ଗୋଟେ ଝଗଡ଼ାଟେ ହେଲେ ଘରର ମୁରବୀ ପାଖକୁ ଯାଏ। କଂଗ୍ରେସ ଭବନର ଗୋଟେ ଝଗଡ଼ା ହେଲା, ସାଧାରଣତଃ ସଭାପତି ହେଉଛନ୍ତି ତାଙ୍କ ମୁରବୀ, ତାଙ୍କ ସଭାପତିଙ୍କୁ ନ ଜଣେଇ ଏଠି ଆସିକି ପହଞ୍ଚିବା କଂଗ୍ରେସ।
ଶୁଣନ୍ତୁ ଆଜ୍ଞା, ସଭାପତିଙ୍କ ନମ୍ବର ଦରକାର, ସଭାପତି କେଉଁଠି ମିଟିଂରେ ଅଛନ୍ତି ପରମିସନ୍ ଦରକାର ଯେ ସଭାପତି ରାସ୍ତାରେ କେଉଁଠି ବୁଲୁନାହାନ୍ତି ତାକୁ ଯାଇ ଭେଟିବା ପାଇଁ। ତ ନିହାତି କ୍ରମେ ସଭାପତି ବରଂ ଡାକିଥାନ୍ତେ କି ଖବର ଦେଇଥାନ୍ତେ, ଯଦି ମୋ ଅଫିସ ଭିତରେ କି ମୋ କାର୍ଯ୍ୟାଳୟ ଭିତରେ ଏମିତି ଗୋଟେ ଅଘଟଣ ଘଟିଛି, ତାହେଲେ ସେ ଲେଡ଼ିକୁ ଆମେ ନ୍ୟାୟ ଦେବା। କାହିଁକିନା ବରିଷ୍ଠ ନେତା ସୁର ରାଉତରାୟ ମହୋଦୟ ସେଠି ଥିଲେ, ତାଙ୍କଠି ରଙ୍ଗ ଲଗାଯାଉଥିଲା। ତେଣୁ ରଙ୍ଗ ଖେଳକୁ ନେଇକି ଯେମିତି ଜିମିଟି ଖେଳରୁ ମହାଭାରତ ହୁଏ, ତେଣୁ ଇଏ ଦୁଇ ଜଣ ଯେଉଁ TRP ପାଇଁ କଲେ, ତେଣୁ ବର୍ତ୍ତମାନ ଏତଲା ହେଲା ପରେ ତ ସେ କଂଗ୍ରେସର ମୁଖ୍ୟ ଜାଣିବେ ସେ କ'ଣ ବିଜେଡ଼ି ଆଉ ବିଜେପି ବିରୁଦ୍ଧରେ ପ୍ରଚାର କରିବା ପାଇଁ ସେ ଦୁଇ ଜଣ ତିନି ଜଣ ଲେଡ଼ି କ'ଣ ଯାଇକିରି ତାଙ୍କୁ ଉସ୍କେଇଥିଲେ, ଇଏ କ'ଣ ମନା କରିବା ହେତୁ ମୋର କ୍ଲାଏଣ୍ଟ ଯାହା କହିବା କଥା। ତ ଆଜ୍ଞା, ପ୍ରତ୍ୟେକ ଓକିଲ ନିଜେ କେବେ ହାତରୁ ଜାଣିନଥାଏ କି ମନ ଭିତରୁ କାଢ଼ିନଥାଏ। ଯେତେବେଳେ କ୍ଲାଏଣ୍ଟ ତାଙ୍କୁ କହିଥାନ୍ତି ଯେ ଆଜ୍ଞା ମୋର ଏଇଭଳି ଘଟଣା ଘଟିଛି, ତାପରେ କ୍ଲାଏଣ୍ଟ କଥା ଅନୁସାରେ ଏତଲା ଲେଖାଯାଏ। ତେଣୁ ବର୍ତ୍ତମାନ ଯେଉଁ ଘଟଣା ଘଟିଲା କଂଗ୍ରେସ ଭବନରେ, ଏଇଟା ଗୋଟେ ନିନ୍ଦନୀୟ ସାରା ଓଡ଼ିଶାକୁ ଯେ ଯଦି ଜଣେ ନାରୀ ଖରାପ, ତାହେଲେ ତୁମେ ସାରା ଓଡ଼ିଶାରେ ପରିଚୟ ଦେଇଦିଅ ସେ ଖରାପ ବୋଲି, କଂଗ୍ରେସ ତରଫରୁ ଖବର ଖରାପ ବୋଲି। ତେଣୁ ଆଜ୍ଞା ସମସ୍ତେ ସମାନ। ଗୋଟେ ପଲିଟିକାଲ ପାର୍ଟି, ଗୋଟେ ପାର୍ଟି ଅଫିସ ଭିତରେ ଯାଇ ଜଣେ ରଙ୍ଗ ଲଗେଇଦେବାଟା କ'ଣ ପାପ ଜିନିଷଟା? ତେଣୁ ତାକୁ ଯେଉଁ ଇନସଲ୍ଟ କଲେ, ବର୍ତ୍ତମାନ ତାର ଜାତିଆଣକୁ ନେଇ ଆକ୍ଷେପ କଲେ, ତାକୁ ଜୀବନରୁ ମାରିଦେବା ପାଇଁ ମଧ୍ୟ ଲୋକ ପଠେଇଲେ। ତେଣୁ ନିହାତି କ୍ରମେ ୟା ଉପରେ ଆଜି ମହିଳା ଥାନାରେ ଏତଲା ଦିଆଗଲା।
ଦେଖନ୍ତୁ ଆଜ୍ଞା, ଆଇନର ହାତ ବହୁତ ଲମ୍ବା ଅଛି। ଯଦି ପୋଲିସ କିଛି ବ୍ୟବସ୍ଥାରେ 7 ଦିନ ଲେଟ୍ କରନ୍ତି, ତାହେଲେ ଆମେ ହାଇକୋର୍ଟରେ ଇନାକ୍ସନ୍ ଫାଇଲ୍ କରିବୁ, ପୋଲିସ ବିରୁଦ୍ଧରେ ଯିବୁ। ଯେମିତି ମକଦ୍ଦମା ରୁଜୁ ହେବାଟା ନିଶ୍ଚିନ୍ତ ରୂପେ ହେବ ଆଉ ଇନଭେଷ୍ଟିଗେସନ୍ ହେବ। ଯଦି ମକଦ୍ଦମା ରୁଜୁ ହେଲା ପରେ ପୋଲିସ ଚୁପ୍ ବସେ, ଆମେ କେସ୍କୁ ହାଇକୋର୍ଟରେ କ୍ୱାସିଂ କରିବୁ।